ଗାଇଡଲାଇନରେ ପରିବର୍ତ୍ତନ ପାଇଁ କେନ୍ଦ୍ର ନିକଟରେ ରାଜ୍ୟର ଦାବି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଏନେଇ ଅବଗତ କରାଯାଇଛନ୍ତି। ତେବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ଅବଗତ କରିଛନ୍ତି। ପରିବର୍ତ୍ତିତ ଗାଇଡଲାଇନ ଅନୁସାରେ ରାଜ୍ୟକୁ 75% ଏବଂ ଘରୋଇ ହସ୍ପିଟାଲ 25% ଟିକା ସିଧାସଳଖ କମ୍ପାନୀଠୁ କିଣିପାରିବେ। ଏ ମଧ୍ୟରେ ରାଜ୍ୟରେ 7ଟି ଘରୋଇ ହସ୍ପିଟାଲ ଟିକା ଉତ୍ପାଦନକାରୀ କମ୍ପାନୀଠୁ କୋଭିଡ ଟିକା ପାଇସାରିଛନ୍ତି। ଓଡ଼ିଶାର ଲୋକ ସଂଖ୍ୟା ଅନୁସାରେ ହସ୍ପିଟାଲ ସଂଖ୍ୟା ବହୁତ କମ୍ ଏବଂ ଏହା ରାଜ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାତ୍ର 5%। ତେଣୁ ଆଶଙ୍କା କରାଯାଉଛି ଯେ ପରିବର୍ତ୍ତିତ ଗାଇଡଲାଇନ ଅନୁସାରେ ରାଜ୍ୟ ତାର 25% ଟିକା ହରାଇବ। ତେଣୁ ଟିକା ଅନୁପାତ 75-25 ବଦଳରେ ରାଜ୍ୟକୁ 95 ଏବଂ ଘରୋଇ ହସ୍ପିଟାଲକୁ 5% ଟିକା ଦେବାକୁ ଦାବି କରାଯାଇଥିବା କହିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ପରିବର୍ତ୍ତିତ କୋଭିଡ ଗାଇଡଲାଇନ ଅନୁଯାୟୀ ଘରୋଇ ହସ୍ପିଟାଲ ମାନେ ସିଧାସଳଖ 25% ଟିକା କମ୍ପାନୀ ଠାରୁ କିଣିପାରିବେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 7ଟି ଘରୋଇ ହସ୍ପିଟାଲ କମ୍ପାନୀ ଠାରୁ ଟିକା ପାଇସାରିଛନ୍ତି। ଓଡ଼ିଶାର ଲୋକସଂଖ୍ୟା ଅନୁପାତରେ ହସ୍ପିଟାଲ ସଂଖ୍ୟା ବହୁତ କମ୍ ଅଛି ଏବଂ ଏହା ରାଜ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାତ୍ର 5% ଅଟେ। ଏଣୁ ଆଶଙ୍କା କରାଯାଉଛି ଯେ ପ୍ରଚଳିତ ଗାଇଡଲାଇନ ଅନୁସାରେ ରାଜ୍ୟ ତାର 25% ଟିକା ଅନୁଦାନ ହରାଇବ। ଏ ସମ୍ପର୍କରେ ମୋର ଡିପାର୍ଟମେଣ୍ଟର ଆଡିସନାଲ ଚିଫ୍ ସେକ୍ରେଟାରୀ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସଚିବକୁ ଅବଗତ କରାଇଛନ୍ତି ଯେ 75/25 ଅନୁପାତକୁ ପରିବର୍ତ୍ତନ କରି 95/5 ପରିବର୍ତ୍ତନ କରାଗଲେ ଆମ ରାଜ୍ୟ ଯେଉଁ ଟିକା ହରାଇବା କଥା ସେ ପୁଣି ଫେରିପାଇବ।